ନିଶ୍ଚିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷକୁ ଆମର ଯେଉଁ ଶାସନ କରିଛନ୍ତି, ଯେତେ ପ୍ରଧାନମନ୍ତ୍ରୀ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ, ସମସ୍ତଙ୍କଠୁ ଅଧିକ କାଳ ଲୋକଙ୍କୁ ଶାସନ କରିଛନ୍ତି। ଆମେ ନିଶ୍ଚିତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆରୋଗ୍ୟ କାମନା କରିଛୁ, ଦୀର୍ଘାୟୁ କାମନା କରିଛୁ ଏବଂ ସୁସ୍ଥ କେମିତି ରହିବେ ଏବଂ ଦେଶବାସୀ, ରାଜ୍ୟବାସୀକୁ ସାରା ତାଙ୍କର ବାର୍ତ୍ତା ଯାଉ। ଲୋକ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା ବି କରୁଛନ୍ତି। ସାରା ବାଲେଶ୍ୱର ନୁହଁ, ମୋ ନୁହଁ, ସାରା ଭାରତବର୍ଷର ସବୁ ଜାଗାରେ ସେ ପୂଜା ଅର୍ଚ୍ଚନା ଆଜି ହେଉଛି। କାରଣ ସିଏ ଟୋଟାଲି 4399 ଦିନ କାର୍ଯ୍ୟକାଳ କରିଛନ୍ତି। ଯେତେ ପ୍ରଧାନମନ୍ତ୍ରୀ ଥିଲେ, ଜବାହରଲାଲ ନେହେରୁଠୁ ଆରମ୍ଭ କରିକି ଯେତେ ଦିନ, ଯେତେ ଜଣ ଥିଲେ, ସବୁଠୁ ଅଧିକ ଦିନ କାମ କରିଛନ୍ତି। ମୁଁ ନିଶ୍ଚିତ ଆଶା କରିମି, ଆମେ ଯେଉଁ ରାମେଶ୍ୱର ବାବାଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରିଛୁ, ସେମାନେ ସୁସ୍ଥ ରୁହନ୍ତୁ, ନିଶ୍ଚିତ ଭଲ ରୁହନ୍ତୁ, ଏହା ହିଁ କାମନା କରୁଛୁ। ଭାରତବର୍ଷକୁ ବିଶ୍ୱଗୁରୁ କରନ୍ତୁ, ଏହା ହିଁ ଶୁଭକାମନା କରିଛୁ। ସମସ୍ତେ ଆଜି କାର୍ଯ୍ୟକର୍ତ୍ତା ରହିକି ସବୁ ଜାଗାରେ, ଖାଲି ଏଇଠି ରେମୁଣାରେ ନୁହେଁ, କୁଳିଗାଁରେ ମଧ୍ୟ ଆଜି ପୂଜା ଅର୍ଚ୍ଚନା ହେଇଛି, ଅନେକ ଜାଗାରେ ହେଉଛି। ନିଶ୍ଚିତ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେଉଛି।
ଉମାକାନ୍ତ ପଣ୍ଡା, ସାଂସଦଙ୍କ ପ୍ରତିନିଧି, ରେମୁଣା। ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ବିଧାୟକଙ୍କ ନେତୃତ୍ୱରେ ଆଜି ରାମେଶ୍ୱର ମନ୍ଦିରଠାରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ସବୁଠାରୁ ଅଧିକ ଦିନ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ତାଙ୍କର ସବୁ 4399 ଦିନ ସେ କାର୍ଯ୍ୟକାଳ ତାଙ୍କର ହେଲା, ସବୁଠାରୁ ଜବାହରଲାଲ ନେହେରୁଙ୍କ ଠାରୁ ଗୋଟେ ଦିନ ଅଧିକା। ସେଥିପାଇଁ ସାରା ଭାରତରେ ଆଜି କାର୍ଯ୍ୟକର୍ତ୍ତାମାନେ ସବୁ ରାମେଶ୍ୱର ମନ୍ଦିର, ଆଜି ମନ୍ଦିର କ'ଣ, ସବୁ ମନ୍ଦିରରେ ଆଜି ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି ଏବଂ ସିଏ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା ପାଇଁ, 2047 ବିକଶିତ ଭାରତ, 2036 ବିକଶିତ ଓଡ଼ିଶା ଗଠନ କରିବା ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଇଥିପାଇଁ ଆଜି ଆମେମାନେ ସମସ୍ତେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ସିଏ ଆହୁରି ମଧ୍ୟ ଏ 2047 ପର୍ଯ୍ୟନ୍ତ ରହିକି ଏକ ବିକଶିତ ଭାରତ ହେବ, ତାର ଯୋଜନା ପ୍ରସ୍ତୁତି କରନ୍ତୁ ଏବଂ ଯୋଜନା ପ୍ରସ୍ତୁତି ମଧ୍ୟ ହେଇଛି, କେମିତି ତାର ପୂର୍ଣ୍ଣାଙ୍ଗ ହେବ, ସେତିକି ଦିନ ମଧ୍ୟ ସେ କାର୍ଯ୍ୟକାଳ ତାଙ୍କର ରହୁ। ଏତିକି ଆମେ ଆଜି ରାମେଶ୍ୱର ମନ୍ଦିରଠାରେ ତାଙ୍କର ଦୀର୍ଘାୟୁ କାମନା କଲୁ ଏବଂ ସେ ବିଶ୍ୱଗୁରୁ ହୁଅନ୍ତୁ, ଏଇଟା ବି ମଧ୍ୟ ଦୀର୍ଘାୟୁ କାମନା କଲୁ।
ପରଶୁରାମ ପରିଡ଼ା, ବିଜେପି ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ୍ ମିନିଷ୍ଟର, ଯେ 4399 ଦିନ କାର୍ଯ୍ୟକାଳ ଆଜି ଜୁନ୍ 10କୁ ତାଙ୍କର ହେଇଯାଉଛି, ଯେଉଁଟାକି ରେକର୍ଡ଼ ଭାଙ୍ଗିଲେ ସ୍ୱର୍ଗତ ଜବାହରଲାଲ ନେହେରୁ, ଯେ ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ 4398 ଦିନ ଥିଲେ। ଇନ୍ଦିରା ଗାନ୍ଧୀ ବି ଦୁଇଥର ତିନିଥର, ସେ 4077 ଦିନ ଥିଲେ। ତେଣୁ ସେଇଥିପାଇଁ ସିଏ ଆହୁରି ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ଦେଶକୁ ଆହୁରି ଆଗକୁ ନିଅନ୍ତୁ, ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ଷମ ହୁଅନ୍ତୁ, କାର୍ଯ୍ୟକାଳ ପୁରା କରନ୍ତୁ। ଏବଂ ଏଇଟା ଆମେ 12 ବର୍ଷ ଯେଉଁ ପୂର୍ତ୍ତି ହେଲା, ଏବେ 12 ବର୍ଷ ପୂର୍ତ୍ତି ହେଲା, ତା ପାଇଁ 12 ବର୍ଷ ବିଶ୍ୱାସର, ବିକାଶର ଏବଂ ଜନକଲ୍ୟାଣର ବର୍ଷ ହୋଇଛି। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମର ଏକ ମାସ ଧରିକି ଚାଲିବ ଏବଂ ଆମର ଓଡ଼ିଶା ସରକାର ମଧ୍ୟ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା ସେ କାର୍ଯ୍ୟକ୍ରମ ଆମର ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ପୂରଣ ହେଇଛି, 2 ବର୍ଷ ପୂରଣ ହେଇଛି, ତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଏଇଟା ଆଜି ସାରା ଭାରତବର୍ଷରେ ସମସ୍ତ ମନ୍ଦିରରେ ଆଜି ସବୁ କାର୍ଯ୍ୟକର୍ତ୍ତାମାନେ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ କାମନା କରୁଛନ୍ତି ଏବଂ ସେ ଆହୁରି ସୁସ୍ଥ ରୁହନ୍ତୁ, ସକ୍ଷମ ରୁହନ୍ତୁ, ସାରା ଦେଶକୁ କାହିଁ ସାରା ବିଶ୍ୱକୁ, ଭାରତବର୍ଷ କେମିତି ବିଶ୍ୱଗୁରୁ କରିବେ ସେ ଦିଗରେ କାର୍ଯ୍ୟକ୍ଷମ ହୁଅନ୍ତୁ, ସେଇଥିପାଇଁ ଆଜି ପୂଜା ଅର୍ଚ୍ଚନା।
ନମସ୍କାର, ମୁଁ ରବିତା ଦାସ, ବାଲେଶ୍ୱର ଜିଲ୍ଲା ସମ୍ପାଦିକା। ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ମୋଦିଜୀଙ୍କର ନିରାମୟ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଥିଲୁ। 4399 ଦିନ ତାଙ୍କର ଯେଉଁ କାର୍ଯ୍ୟକଳାପ ଭିତରେ ସୁଶାସନ ଦେଇଛନ୍ତି, ଯାହାକୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବର୍ଷରେ ଆମେ ପ୍ରଭୁଙ୍କ ପାଖରେ କାମନା କରୁଛୁ, ତାଙ୍କୁ ଦୀର୍ଘ ଜୀବନ, ସୁସ୍ଥ ରଖନ୍ତୁ, ନିରାଗ ରଖନ୍ତୁ, ଏମିତି ସେ ଶାସନ କରିଚାଲନ୍ତୁ।
प्रधानमंत्री आगे बढ़ो, हम तुम्हारा साथ है। माननीय प्रधानमंत्री नरेंद्र मोदी आगे बढ़ो, हम तुम्हारा साथ है। बोलो भाई, भारत माता की।